Dear students and viewers, welcome to New English Classes by Ekin Sir. Dear students, ଆମେ ଆଜି ଓଡ଼ିଶା ପ୍ଲସ୍ ଟୁ ବୋର୍ଡ଼ର +2 ସେକେଣ୍ଡ ଇୟର୍ ପିଲାଙ୍କର ବୋର୍ଡ଼ ଏକ୍ଜାମରେ ଯେଉଁ ଆସୁଛି ଡିକ୍ସନାରୀ ସ୍କିଲ୍, ସେଇ ବିଷୟରେ ଡିସ୍କସନ୍ କରିବା ଯେ ଡିକ୍ସନାରୀ ସ୍କିଲ୍ଟି କ'ଣ ପ୍ରଥମେ ଜାଣିନେବା। ତାପରେ ମୁଁ ଗୋଟେ ୱାର୍ଡ଼ ବି ରଖିଛି ଏଥିପାଇଁ, କାଷ୍ଟ ୱାର୍ଡ଼ଟାକୁ ରଖିଛି ହାତରେ, ତାକୁ ମଧ୍ୟ ଡିସ୍କସନ୍ କରିବା। ପ୍ରଥମେ ଜାଣିନେବା ଡିକ୍ସନାରୀ ସ୍କିଲ୍ଟି କ'ଣ ଆଉ କେତେ ମାର୍କ ପାଇଁ ଆସୁଛି। ଡିୟର ଷ୍ଟୁଡେଣ୍ଟସ୍, ଏଇ କୋଶ୍ଚିନ୍ଟି 5 ମାର୍କ ପାଇଁ ଆସିବ। ଡିକ୍ସନାରୀ ସ୍କିଲ୍ କୋଶ୍ଚିନ୍ଟି 5 ମାର୍କ ପାଇଁ ଆସିବ। ଆମକୁ ତାକୁ ସିଙ୍ଗଲ ମ୍ୟାଚ୍ କରିକି ବା ତାକୁ ମ୍ୟାଚ୍ କରିକି ଆନ୍ସର୍ କରିବାକୁ ପଡ଼ିବ। ତାହେଲେ ପ୍ରଥମେ ବୁଝିନେବା ଯେ ଡିକ୍ସନାରୀ ସ୍କିଲ୍ଟି କ'ଣ। ହଁ, ପ୍ରଥମେ ଜାଣିନେବା ଏ ଡିକ୍ସନାରୀ ସ୍କିଲ୍ଟି କ'ଣ, କେମିତି ପରୀକ୍ଷାରେ ଆସେ ଆଉ ତାକୁ କେମିତି ଆନ୍ସର୍ କରିବାକୁ ପଡ଼ିବ। ଆମେ ପ୍ରଥମେ ଜାଣିନେବା, ତାପରେ ହିଁ ଆମେ ଚେଷ୍ଟା କରିବା ଡିକ୍ସନାରୀ ସ୍କିଲ୍ଟି ଆମେ କରିପାରୁଛେ କି ନାହିଁ। ଯଦି ଆମେ ଯାହା ଦେଇଛି ଠିକ୍ରେ ବୁଝିପାରୁନାହିଁ, ତାହେଲେ ଆମେ ହୁଏତ ଡିକ୍ସନାରୀ ସ୍କିଲ୍ଟି କେବେ ବି ଠିକ୍ରେ କରିପାରିବା ନାହିଁ। ଅନେକ ସମୟରେ ଦେଖାଯାଇଛି କି ପିଲାମାନେ 5ରୁ 5 ବି ଆଣିଛନ୍ତି, କିଛି ପିଲା ବହୁତ ଭୁଲ ବଶତଃ 1 2 ବି ଆଣୁଛନ୍ତି। ଯେଉଁ କହନ୍ତି ଅତି ସହଜେ ନିଜ ସାମ୍ନାରେ ଉତ୍ତର ଅଛି, କିନ୍ତୁ ଆମେ ଠିକ୍ରେ ତାକୁ ମ୍ୟାଚ୍ କରିପାରୁନାହିଁ। ନାଇଁ, ଏଇଟା ହେଉଛି ଆମର ଗୋଟେ ଦୁର୍ଭାଗ୍ୟ ବୋଲି ଭାବି ନେବା ଉଚିତ ଯେ ହୁଏତ ଆମର ୱାର୍ଡ଼ ପାୱାର ବୋଧେ ଠିକ୍ରେ ନାହିଁ, ଯେଉଁଥିପାଇଁ ଆମେ ଏଇଭଳି ଅସୁବିଧାର ସମ୍ମୁଖୀନ ହୋଇଥାଉ। ଓକେ ଷ୍ଟୁଡେଣ୍ଟସ୍, ମୁଁ ଆଉ ଥରେ କ୍ଲିୟର କରି କହିଦେଉଛି ଯେ ଡିକ୍ସନାରୀ ସ୍କିଲ୍ଟି ବାସ୍ତବରେ କ'ଣ। ପ୍ରଥମ କଥା କହୁଛି ଯେ ଡିକ୍ସନାରୀ ସ୍କିଲ୍ ହେଉଛି ଗୋଟିଏ ୱାର୍ଡ଼ ଦେଇଥିବ। ହଁ, ଡିକ୍ସନାରୀ ସ୍କିଲ୍ କହିଲେ ଆମେ ଦେଖିବା ଯେ ପରୀକ୍ଷାରେ ଗୋଟେ ଡିକ୍ସନାରୀ ୱାର୍ଡ଼ଟେ ଦେଇଥିବ, ସେଇ ୱାର୍ଡ଼ର ପାଞ୍ଚଟି ମିନିଂ ମଧ୍ୟ ଦେଇଥିବ, 5 ମିନିଂସ୍। ହଁ, ଯେଉଁ ଡିକ୍ସନାରୀ ସ୍କିଲ୍ ଦେଇଥିବ ତାଙ୍କ ଭିତରୁ ସେମିତି ପାଞ୍ଚଟି, ଗୋଟେ ୱାର୍ଡ଼ ଦେଇଥିବ ଆଉ ତାର ପାଞ୍ଚଟି ମିନିଂ ଦେଇଥିବ। ଦେଖ, ମୁଁ ଏଇଭଳିଆ କରିଛି ମଧ୍ୟ, ଗୋଟେ A B C D E କରିକି ଗୋଟେ ୱାର୍ଡ଼ର ପାଞ୍ଚଟି ମିନିଂ ମେନସନ୍ କରିଛି। ଅର୍ଥାତ୍ ଯେକୌଣସି ୱାର୍ଡ଼ର ଡିକ୍ସନାରୀ ସ୍କିଲ୍ କରିବା ପାଇଁ ଦିଆଯାଇଥାଏ, ସେଇ ୱାର୍ଡ଼ର ପାଞ୍ଚଟି ମିନିଂ ଦେଇଥିବ ବିଭିନ୍ନ ୟୁଜ୍କୁ ନେଇକରି, ସବଜେକ୍ଟ ମାନେ ଭର୍ବ ମିନିଂ ହେଉ, ସବଜେକ୍ଟ ମିନିଂ ହେଉ, ନାଉନ୍ ପ୍ରୋନାଉନ୍ ମିନିଂକୁ ବେସ୍ କରିକି ଏକ୍ଜାକ୍ଟଲି ତାର ପାଞ୍ଚଟି ମିନିଂ ଦେଇଛି। ଅର୍ଥାତ୍ ସେମାନେ ବିଭିନ୍ନ ୱେରେ ଯେମିତି ବ୍ୟବହାର ହେଇପାରିବେ, ସେଇଭଳି ପାଞ୍ଚଟି ମିନିଂ ଦେଇଛି। ତା ସହିତ ଦେଖିବା ଆମେ ପାଞ୍ଚଟି ସେଣ୍ଟେନ୍ସ ମଧ୍ୟ ମେନସନ୍ କରାଯାଉଛି। ଅର୍ଥାତ୍ ବେସ୍ କରିକି, ସେଇ ୱାର୍ଡ଼କୁ ବେସ୍ କରିକି ପାଞ୍ଚଟି ସେଣ୍ଟେନ୍ସ ମେନସନ୍ ହେଇଛି, I, double I, triple I, I V and V। ଅର୍ଥାତ୍ ଆମେ ତ ଗୋଟେ ଲାଇନ୍ କ୍ଲିଅର ହେଇଗଲେ ଯେ ନିଶ୍ଚିତ ଭାବରେ ଗୋଟେ ୱାର୍ଡ଼ ପଡ଼ିବ ନାଇଁ କି, ସେ ୱାର୍ଡ଼ଟିର ପାଞ୍ଚଟି ମିନିଂ ଦେବ ଏବଂ ପାଞ୍ଚଟି ସେଣ୍ଟେନ୍ସ ମଧ୍ୟ ଦେବ। ଆମେ ଏତିକି ତ ବୁଝିଗଲେ ଯେ ନିଶ୍ଚିତ ଭାବରେ କ'ଣ ହେବ ନା ପାଞ୍ଚଟି ଯେଉଁ ରହିଲା ଆମର, ଯେଉଁ ଏକ୍ଜାକ୍ଟଲି କହିବାକୁ ମୁଁ ଚାହୁଁଛି ଯେ ଯାହା ପଡ଼ିବ ଆମର, ମୁଁ ସେୟା ବୁଝିବାକୁ ଚାହୁଁଛି ଯେ ୱାର୍ଡ଼ଟି ରହିଲା ପରେ ପରେ ଆମେ ମିନିଂ ମଧ୍ୟ ପାଞ୍ଚଟି ଦେବ ଏବଂ ସେଣ୍ଟେନ୍ସ ମଧ୍ୟ ପାଞ୍ଚଟି ଦେବ। ଆମର କାମ ହେଲା ସେମାନଙ୍କୁ ମ୍ୟାଚ୍ କରିବା, ରାଇଟ୍? କିନ୍ତୁ ମ୍ୟାଚ୍ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ଜାଣିବା ନିହାତି ଆବଶ୍ୟକ। ଯଦି ନ ଜାଣିବା, ଆମେ ହୁଏତ ଠିକ୍ରେ ସେଗୁଡ଼ିକ ମାନେ ମିନିଂ ସହିତ ସେଣ୍ଟେନ୍ସକୁ ଠିକ୍ରେ ମ୍ୟାଚ୍ କରିପାରିବା ନାହିଁ। ଅର୍ଥାତ୍ ଆମେ ତାହେଲେ କେମିତି କରିବା? ଷ୍ଟୁଡେଣ୍ଟସ୍, ଆମେ ମନ ଇଚ୍ଛା ଯଦି କରିବା, ହୁଏତ ବାଜିପାରେ, ନ ବାଜିପାରେ, 1 2 ଆସିପାରେ, ନ ଆସିପାରେ, ବହୁତ କନଫ୍ୟୁଜିଂ। ସୋ ପ୍ରଥମ କଥା ହେଲା କି ଆମେ ଯେହେତୁ ୱାର୍ଡ଼ଟି ଜାଣିସାରିଛେ, ଆମେ ୱାର୍ଡ଼ଟିକି ଜାଣିଛେ, ତ ୱାର୍ଡ଼ଟା ହେଉଛି କାଷ୍ଟ। ଆଉ ମୁଁ ଜଷ୍ଟ ଏକ୍ଜାମ୍ପଲ୍ ସହିତ ବୁଝିବାକୁ ଚାହୁଁଛି ଗୋଟେ ୱାର୍ଡ଼କୁ। ଆମେ ଯେହେତୁ ୱାର୍ଡ଼ଟି ଜାଣିସାରିଛେ ଆମେ କାଷ୍ଟ ବୋଲି, ଆମେ ସେ କାଷ୍ଟ ୱାର୍ଡ଼ଟିର ପ୍ରଥମ ଯେଉଁ ଦେଇଛି ପାଞ୍ଚଟି ମିନିଂ, ଯେକୌଣସି ୱାର୍ଡ଼ ହେଉଥାଉ, ଯେକୌଣସି ୱାର୍ଡ଼ ବି ଦେଇଥିବ, ତୁମେ ସେଇ ୱାର୍ଡ଼ର ମିନିଂ ଗୁଡ଼ାକ ପ୍ରଥମେ ବୁଝିବାକୁ ଚେଷ୍ଟା କରିବ। ଯଦି ମିନିଂ ଗୁଡ଼ାକ ଠିକ୍ରେ ବୁଝିପାରୁନାହିଁ ଆମେ, ତାହେଲେ ଆମକୁ ଅସୁବିଧା ନିଶ୍ଚୟ ହେବ। ସୋ ପ୍ରଥମ କାମ ହେଲା କି ଆମକୁ ମିନିଂ ଗୁଡ଼ିକ ପ୍ରଥମେ ବୁଝି ନେବା ଯେ ସେଇ ୱାର୍ଡ଼ଟା ଯେଉଁ କାଷ୍ଟ ୱାର୍ଡ଼ଟା ଯେଉଁ ପାଞ୍ଚଟି ମିନିଂ ଦେଇଛି, ସେ ପାଞ୍ଚଟି ମିନିଂ ଗୁଡ଼ାକ କ'ଣ କ'ଣ। ହଁ, ତାପରେ ଯେତେବେଳେ ଦେଖିବା ପୁଣି ସେଣ୍ଟେନ୍ସରେ ସେମାନଙ୍କୁ ବ୍ୟବହାର କରାହେଇଛି, ଅର୍ଥାତ୍ ଏ ପାଞ୍ଚଟି ମିନିଂକୁ ପାଞ୍ଚଟି ସେଣ୍ଟେନ୍ସ ମଧ୍ୟ କରାଯାଇଛି, ଆଉ ସେ ପାଞ୍ଚଟି ସେଣ୍ଟେନ୍ସରେ ସେମାନଙ୍କର ଏଇ ମିନିଂ ଗୁଡ଼ାକୁ ଠିକ୍ରେ ବ୍ୟବହାର କରାଯାଇଛି। ଆମର କାମ ହେଲା କେଉଁ ସେଣ୍ଟେନ୍ସରେ କେଉଁ ମିନିଂଟା ବ୍ୟବହାର କରାଯାଇଛି ତାକୁ ବୁଝିକି ମ୍ୟାଚ୍ କରିବା। ତ ପ୍ରଥମେ ଦେଖିବା ଆମେ ୱାର୍ଡ଼ ଗୁଡ଼ିକର ମିନିଂ ବୁଝି ନେବା, କ'ଣ କ'ଣ ସବୁ ମିନିଂ ଦେଇଛି। ପ୍ରଥମ ମିନିଂ ଦେଇଛି ଏର meaning mention the actors in a play or movie। କୌଣସି ପ୍ଲେ କିମ୍ବା ମୁଭିରେ ପାର୍ଟିସିପେଟ୍ କରୁଥିବା ଆକ୍ଟରମାନଙ୍କ ବିଷୟରେ କୁହାଯାଇଛି, the actors in a play or movie। ବୋଲେ ଏଇଠି କାଷ୍ଟର ମିନିଂ ତା ଅର୍ଥ ନାଉନ୍ ସେନ୍ସରେ ବ୍ୟବହାର କରାଯାଇଛି, ରାଇଟ୍? ଏଇଠି ମୋତେ ଲାଗିଲା ତାହେଲେ ନିଶ୍ଚୟ ଭାବରେ ଏଟାକୁ ନାଉନ୍ ସେନ୍ସରେ ବ୍ୟବହାର କରାଯାଇଛି।
ସେକେଣ୍ଡ ହେଉଛି ବି। ବିର ମିନିଂ ଦେଇଛି to shed or throw up, ଝରେଇବା ବା ଝଡ଼େଇବା, ନାଇଁ କି? ସେଡ୍ ଅର୍ ଥ୍ରୋ ଅପ୍, ଝରେଇ ଦେବା ବା ଝଡ଼େଇ ଦେବା, ନାଇଁ କି? ବା ଝାଡ଼ିବା। ଓକେ, ଏଇଟା ହେଉଛି ଭର୍ବ ମିନିଂ। ପିଲା ଦେଖ, ଟୁ ଯେହେତୁ ଲେଖାଯାଇଛି, ଏଟାକୁ ଆମେ ଭର୍ବ ମିନିଂ ଭାବି ନେବା। ତା ଅର୍ଥ ଇଏ ହେଉଛି କାଷ୍ଟରେ ଗୋଟେ ଭର୍ବ, ନାଇଁ କି? ଏଠି କାଷ୍ଟକୁ ଭର୍ବ ବ୍ୟବହାର କରାଯାଇଛି, ଏଟାକୁ ନାଉନ୍ ବ୍ୟବହାର କରାଯାଇଥିଲା। ଥାର୍ଡ ହେଉଛି to vote in an election, ଅର୍ଥାৎ ଏଠି ପୁଣି ଟୁରୁ ଆରମ୍ଭ ହେଇଛି। ତାର ତ ଥାର୍ଡ ସିଟା ମଧ୍ୟ ଗୋଟେ କାଷ୍ଟର ଭର୍ବ ସେନ୍ସ ବ୍ୟବହାର କରାଯାଇଛି। To vote in an election, ଗୋଟେ ଇଲେକ୍ସନରେ ଭୋଟ୍ କରିବା, ଅର୍ଥାତ୍ କାଷ୍ଟର ଆଉ ଗୋଟେ ମିନିଂ ଥିଲା to cast, to vote in an election. So ସିଟା ମଧ୍ୟ ଭର୍ବ ସେନ୍ସରେ ବ୍ୟବହାର କରାଯାଇଛି। ଭର୍ବ ସେନ୍ସରେ ଆମେ ଜାଣିବା କେମିତି? ଯଦି କୌଣସି ୱାର୍ଡ଼ ମିନିଂ ପୂର୍ବରୁ ଟୁ ଇନଫିନିଟିଭ୍ ବା ଟୁ ପ୍ଲସ୍ ଭର୍ବ ଆସିଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଭର୍ବ ରୂପରେ ବ୍ୟବହାର ହେଇଛନ୍ତି ବୋଲି ଆମେ ଜାଣିପାରିବା। ନେକ୍ସଟ ଡିରେ ମଧ୍ୟ ଦେଖ, ଟୁରୁ ଷ୍ଟାର୍ଟ କରାଯାଇଛି। ତା ଅର୍ଥ ଡି ଭର୍ବ, ଡିଟି ମଧ୍ୟ ଭର୍ବ ସେନ୍ସରେ ବ୍ୟବହାର କରାଯାଇଛି। ଟୁ ମେକ୍ ଆନ୍ ଅବଜେକ୍ଟ, କୌଣସି ଗୋଟେ ଅବଜେକ୍ଟ ତିଆରି କରିବା, by pouring liquid into a mould, କୌଣସି ଗୋଟେ ମୋଲ୍ଡ ବା ଛାଞ୍ଚରେ ଆମେ କହିପାରିବା କ'ଣ ଅବଜେକ୍ଟ ତିଆରି କରିବା, ବାଇ ପାୱାରିଂ ଲିକ୍ୱିଡ଼, କିଛି ତଳିଆ ବହଳିଆ ଅଂଶକୁ ଢାଳିକି, ତାକୁ ଯଦି ଢାଳିବା ଇଣ୍ଟୁ ଏ ମୋଲ୍ଡକୁ ଆମେ, ତାହେଲେ ଗୋଟେ ଛାଞ୍ଚରେ କିଛି ଗୋଟେ ଜିନିଷ ତଳିଆ ଭଳି ଢାଳି କିଛି ଗୋଟେ ଅବଜେକ୍ଟ ତିଆରି କରିବା, ନାଇଁ? ଗୋଟେ ଛାଞ୍ଚରେ କିଛି ତରଳ ପଦାର୍ଥ ଢାଳିକି ଆମେ କିଛି ଗୋଟେ ବସ୍ତୁ ତିଆରି କରିବା। ଇ ଦେଖ, ଇ ମିନିଂଟା କ'ଣ ଦେଇଛି? An act of throwing something, especially a net or line. ଏଇଟା ଆଉ ଭର୍ବ ମିନିଂ ନାହିଁ, ଏଇଟା ହେଉଛି ବୋଧେ ଅଦର ସେନ୍ସ, ଆଡଜେକ୍ଟିଭ ସେନ୍ସ ବା ନାଉନ୍ ସେନ୍ସ ନେଇପାରିବା। ଆନ୍ ଆକ୍ଟ ଅଫ୍ ଥ୍ରୋଇଂ, ଗୋଟେ କାମ ଏଠି ଦେଖାଯାଉଛି। An act of throwing something, କିଛି ଗୋଟେ ଫୋପାଡ଼ିବା, ନାଇଁ କି? କ'ଣ? ନେଟ୍ ବା ଲାଇନ୍, ଜାଲ ବା ଯେଉଁ ଆମେ କହୁଛେ ବନିଶ କଣ୍ଟା, ତା ତାର ଫୋପାଡ଼ିବା। ଇଏ ଥିଲା ଗୋଟେ ମିନିଂ। ଅର୍ଥାତ୍ ନେଟ୍ କାଷ୍ଟର ପାଞ୍ଚଟି ମିନିଂ କଥା ଆମେ ଜାଣିଗଲେ, ନାଇଁ କି? ଗୋଟେ ମିନିଂ ଥିଲା ଯେ ନାଉନ୍ ସେନ୍ସରେ ବୁଝାଯାଇଛି, ଯେଉଁଟାକି ଷ୍ଟାର କାଷ୍ଟ ମାନଙ୍କ କଥା କୁହାଯାଉଛି। ଦ୍ୱିତୀୟ ମିନିଂଟି ହେଉଛି କିଛି ଛଡ଼େଇବା ବା ଫୋପାଡ଼ିବା ଅର୍ଥରେ ବ୍ୟବହାର କରାଯାଇଛି, ସେଇଟା ବି ଭର୍ବ ମିନିଂ ଦିଆହେଇଛି, କାରଣ ଯେ ଟୁ ଲେଖାଯାଇଛି। ଥାର୍ଡ଼ଟି ମଧ୍ୟ ଟୁ ଭର୍ବ ସେନ୍ସରେ ଲେଖାଯାଇଛି, ଯେହେତୁ ଏଇଟା ଟୁ ଭୋଟ୍ ଅଛି। ଫୋର୍ଥଟି ମଧ୍ୟ ବା ଡିଟି ମଧ୍ୟ ଲେଖାଯାଇଛି, ଭର୍ବ ସେନ୍ସରେ ବ୍ୟବହାର କରାଯାଇଛି। ଇ ମଧ୍ୟ ଭର୍ବ ସେନ୍ସରେ ନାହିଁ, କିନ୍ତୁ ମିନିଂଟା ଅଲଗା ରଖାଯାଇଛି। ଇଏ ଗୋଟେ ଆନ୍ ଆକ୍ଟ ଅଫ୍ ଥ୍ରୋଇଂ, ଫୋପାଡ଼ିବା କାର୍ଯ୍ୟକ୍ରମ ରହିଛି, ଅର୍ଥାৎ ଭର୍ବ ସେନ୍ସରେ ନାହିଁ। ଡିୟର ଷ୍ଟୁଡେଣ୍ଟସ୍, ଆମକୁ ଗୋଟେ ସହଜ ଉପାୟ ହେଲା କ'ଣ ଯେ ଯେଉଁ ଜିନିଷ ଗୁଡ଼ାକ ଦେଖିଲେ ଟୁ ରହିଛି, ଅର୍ଥାତ୍ ବି, ସି, ଡି, ଏପରିକି ଅନେକ ସମୟରେ ଦେଖିବା ଏଗୁଡ଼ାକ ହେଉଛି ଭର୍ବ ସେନ୍ସର ଅଛି ବୋଲି ସହଜ ଲାଗୁଛି, ନାଇଁ କି? ମାନେ ଟୁ ଲାଗିଛି ମାନେ ନିଶ୍ଚିତ ଭାବରେ ଏଗୁଡ଼ାକ କାଷ୍ଟର ଭର୍ବ ୟୁଜ୍ରେ ଯାଉଛନ୍ତି, ରାଇଟ୍? ତାହେଲେ ଆମେ ଦେଖିବା କେଉଁ କେଉଁ ସେଣ୍ଟେନ୍ସରେ କାଷ୍ଟର ଭର୍ବ ୟୁଜ୍ କରାଯାଇଛି। ହଁ, ଯେହେତୁ ପାଞ୍ଚଟି ସେଣ୍ଟେନ୍ସ ମଧ୍ୟ ଦେଇଛି, ତାହେଲେ ଆମକୁ ନିହାତି ଜାଣିବାକୁ ପଡ଼ିବ କେଉଁ ସେଣ୍ଟେନ୍ସରେ କାଷ୍ଟର ଭର୍ବ ଫର୍ମ ୟୁଜ୍ କରାଯାଇଛି। ତା ଏଇ ଯେଉଁ ତିନୋଟି ଭର୍ବ ଫର୍ମ ରହିଛି, ନିଶ୍ଚିତ ଭାବରେ ସେଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକରେ କାଷ୍ଟର ଭର୍ବ ଫର୍ମ ଲଗାଯାଇଥିବ, ଏଇ ତିନୋଟି ସେଠି ନିଶ୍ଚୟ ଫିଟ୍ ହେବେ। ସୋ ଆମକୁ ପ୍ରଥମେ ଦେଖିନେବା କାଷ୍ଟରେ ଯେଉଁ ତିନିଟା ଭର୍ବ ଫର୍ମ ଏଠି ଆମେ ଦେଖାଉଛେ, ତିନିଟା ଭର୍ବ ଅଛି ଜାଣିପାରୁଛେ। ତାହେଲେ ଦେଖିବା ସେଣ୍ଟେନ୍ସ ଗୁଡ଼ିକରେ କେଉଁ କେଉଁ ଜାଗାରେ କାଷ୍ଟର ଭର୍ବ ଫର୍ମ ଅଛି, କେଉଁଠି ନାଉନ୍ ଫର୍ମ ଅଛି, ଆମେ ସହଜରେ ଜାଣିପାରିବା। ଟ୍ରାଏ କରିବା, ଦେଖିବା ଯେ କେଉଁଠି ପ୍ରଥମେ ଭର୍ବ ଫର୍ମ ଅଛି, କେଉଁଠି ନାଉନ୍ ବା ଅଦର ଫର୍ମ ଆସିଯାଉଛି। ଦେଖିବା ଯେ ଏଠି କେଉଁଠି ହେଉଛି ଭର୍ବ ଫର୍ମ, ନାଇଁ ତ? ଫାର୍ଷ୍ଟ ଦେଖିଲେ ଆଇରେ ଦେଇଛି, "The statue of Amitabh Bachchan is cast on a wax and kept in a London museum." London ମ୍ୟୁଜିୟମରେ ରଖାଯାଇଛି। ପ୍ରଥମ କଥା କୁହାଗଲା cast on a wax. Wax ମାନେ ମହମ ବୋଲି କହିପାରିବା। କାଷ୍ଟ ପ୍ୟାସିଭରେ ରଖାଯାଇଛି, ନାଇଁ? ଅମିତାଭ ବଚ୍ଚନଙ୍କର କ'ଣ ଷ୍ଟାଚ୍ୟୁକୁ ଲଣ୍ଡନ ମ୍ୟୁଜିୟମରେ ରଖାଯାଇଛି। The statue Amitabh Bachchan is cast. ହଁ, ଏଇଠି ଏକ୍ଜାକ୍ଟଲି ପ୍ୟାସିଭ୍ ସେନ୍ସ ବ୍ୟବହାର କରାଯାଇଛି, ୟାକୁ ମଧ୍ୟ ଭର୍ବ ସେନ୍ସ ବ୍ୟବହାର କରାଯାଏ। ରଖାଯାଇଛି, ନାଇଁ? କାଷ୍ଟ କରାଯାଇଛି, କାଷ୍ଟିଂ କରାଯାଇଛି, ରଖାଯାଇଛି ବୋଲି କୁହାଯାଇଛି ଲଣ୍ଡନ ମ୍ୟୁଜିୟମରେ, ନାଇଁ କି? ଦେଖିବା ମୁଁ କାହିଁକି ପିଲା ଏଇ କାଷ୍ଟ ୱାର୍ଡ଼ଟି କାହିଁକି ନେଇଛି ଟିକେ, ଯେହେତୁ ଏଠି ଭର୍ବ କଥା ମୁଁ ବୁଝିବାକୁ ଚାହୁଁଛି। ଭର୍ବ ସେନ୍ସ ଯଦି ଥିବ, ଆମକୁ ସହଜ ହେବ ବ୍ୟବହାର କରିବା ପାଇଁ। ସେକେଣ୍ଡ ଦେଖିବା, ଦ ଫିସରମ୍ୟାନ୍ ରେଗୁଲାରଲି କାଷ୍ଟ। ଦେଖିପାରିଲେ, ଏଠି ମଧ୍ୟ କାଷ୍ଟକୁ ଭର୍ବ ସେନ୍ସ ବ୍ୟବହାର କରାଯାଇଛି, ନାଇଁ କି? ସେକେଣ୍ଡ ବ୍ରାକେଟ୍ ଡବଲ I ମଧ୍ୟ ଫିସରମ୍ୟାନ୍ ରେଗୁଲାରଲି କାଷ୍ଟ, ଫିସରମ୍ୟାନ୍ ରେଗୁଲାରଲି କାଷ୍ଟ କରନ୍ତି there net, ଜାଲ ଫୋପାଡ଼ନ୍ତି ବା ପକାନ୍ତି, to catch fish in the river. ନଦୀରେ ମାଛ ଧରିବା ପାଇଁ ଫିସରମ୍ୟାନ୍ ମାନେ ରେଗୁଲାର କ'ଣ ଜାଲ ବା ନେଟ୍ ଫୋପାଡ଼ିଥାନ୍ତି। ତ ଏଠି ମଧ୍ୟ କାଷ୍ଟର ଭର୍ବ ମିନିଂ ଦେଇଛି। ତାପରେ ଦେଖିବା ଟ୍ରିପଲ୍ I, ଅର୍ଥାତ୍ The star cast in the movie is remarkable. ଏଠି କିନ୍ତୁ କାଷ୍ଟଟା ଭର୍ବ ସେନ୍ସରେ ବ୍ୟବହାର କରାଯାଇ ନାହିଁ, ଅଦର ନାଉନ୍ ସେନ୍ସ, ଅଦର ସେନ୍ସରେ ବ୍ୟବହାର କରାଯାଇଛି। ସୋ ଏଇଟାକି ଆମେ ଭର୍ବ ସେନ୍ସ ବୋଲି କହିପାରିବା ନାହିଁ। ତ 4 ନମ୍ବର ଅଛି, ଆଇଭିରେ ଅଛି, "The entire village did not cast." Yes, ଏଠି ମଧ୍ୟ କାଷ୍ଟକୁ ଭର୍ବ ସେନ୍ସରେ ବ୍ୟବହାର କରାଯାଇଛି, ନାଇଁ? ତାହେଲେ ଆମେ କେମିତି ତାପରେ ଦେଖିବା, ଏଠି ମଧ୍ୟ ଭର୍ବକୁ ଭର୍ବ ସେନ୍ସରେ କାଷ୍ଟ ବ୍ୟବହାର କରାଯାଇଛି। ତାପରେ ଦେଖିବା ଯେ ଆମର 5 ନମ୍ବର ଅର୍ଥାତ୍ ଭିରେ ସ୍ନେକ୍ସ କାଷ୍ଟ ଅଫ୍, ଇଏ ଛଡ଼ାନ୍ତି ବା ପକାନ୍ତି। ଏଠି ମଧ୍ୟ ଭର୍ବ ସେନ୍ସ। ଅର୍ଥାତ୍ ତିନି ଚାରୋଟି ବାକ୍ୟରେ ଆମକୁ ଯଦି ପ୍ରଥମ ବାକ୍ୟଟିକୁ ଛାଡ଼ିଦେବା, ତାର ତିନୋଟି ବାକ୍ୟରେ ଡାଇରେକ୍ଟ ଭର୍ବ ସେନ୍ସରେ କାଷ୍ଟକୁ ବ୍ୟବହାର କରାଯାଇଛି। ତାର ତ ମୁଁ କହିଲି ତିନୋଟି ସେପଟେ ଭର୍ବ ମିନିଂ ଥିଲା, ଏଠି ମଧ୍ୟ ତିନୋଟି ବାକ୍ୟରେ କାଷ୍ଟକୁ ଡାଇରେକ୍ଟ ଭର୍ବରେ ବ୍ୟବହାର କରାଯାଇଛି। ସୋ ଆମକୁ ସହଜ ହେଇଗଲା। ନିଶ୍ଚିତ ଭାବରେ ଏଇ ତିନୋଟି ସେଣ୍ଟେନ୍ସରେ ସେମାନେ ଅତି ସହଜରେ ବ୍ୟବହାର ହେବେ, କୌଣସି ଡାଉଟ୍ ନାହିଁ। କାରଣ ଯେହେତୁ ତିନୋଟି ଭର୍ବ ଫର୍ମ ଅଛି ଆଉ ତିନୋଟି ସେଣ୍ଟେନ୍ସରେ ଭର୍ବ ଆକାରରେ କାଷ୍ଟକୁ ବ୍ୟବହାର କରାଯାଇଛି, ଆମେ ସେଠି ଏମାନଙ୍କୁ ଏକ୍ଜାକ୍ଟଲି ବ୍ୟବହାର କରିନେବା। ଆଉ ଯେଉଁ ଦୁଇଟି ବଳିଯିବ, ତାକୁ ଆମେ ଅଟୋମେଟିକ୍ ସହଜରେ ମିନିଂ ବାହାର କରିବା। ବାରମ୍ବାର କିନ୍ତୁ ମୁଁ କହିଦେଉଛି ପିଲାମାନେ, ମିନିଂ ଜାଣିଲା ପରେ ହିଁ ତୁମେମାନେ ୟାକୁ ବ୍ୟବହାର କରିବା ପାଇଁ ଚେଷ୍ଟା କର, ମ୍ୟାଚ୍ କରିବା ପାଇଁ ଚେଷ୍ଟା କରିବ। ତାହେଲେ ଅତି ସହଜରେ ଆମେ ବ୍ୟବହାର କରିପାରିବା। ମନ ଇଚ୍ଛା ଆମେ ବ୍ଲାଇଣ୍ଡଲି କରିବା ନାହିଁ। ଆମକୁ ପ୍ରଥମତଃ ସେଣ୍ଟେନ୍ସ ଗୁଡ଼ିକର ମିନିଂ ବୁଝିବାକୁ ପଡ଼ିବ ଆଉ ସେଇ ୱାର୍ଡ଼ରେ କେଉଁ ମିନିଂରେ ସେଇ ସେଣ୍ଟେନ୍ସଟି ତିଆରି କରାଯାଇଛି ଜାଣି ସାରିଲା ପରେ ହିଁ ଆମେ ୱାର୍ଡ଼ ଗୁଡ଼ିକୁ ଠିକ୍ରେ ମ୍ୟାଚ୍ କରିପାରିବା, ଯାହାକି ଆମକୁ ସହଜ ହେବ ବା ଆମେ ଅତି ସହଜରେ ବ୍ୟବହାର କରିପାରିବା। ପିଲା, ଆମେ ଯେଉଁ ମିନିଂ ସବୁ ଦେଖିଥିଲେ, ଏଠୁ ପ୍ରଥମରୁ ମିନିଂ ଦେଖିଥିଲେ, ଆମେ ଦେଖିଦେବା ଯେଉଁ ମିନିଂ ସବୁ ଦେଖିଥିଲେ, ଏଇ ଯେଉଁ ପାଞ୍ଚଟି meaning, the action in a play, the action in a play or movie, the actors in a play or movie, the to shed, throw off, to vote, to make an object by pouring mold in the cast, ଏଇ ସବୁ ପାଞ୍ଚଟି ମିନିଂ ଦେଇଥିଲା। ଆମେ ଦେଖିବା ପ୍ରଥମ ଲାଇନଟା ଯେଉଁ ଦେଇଛି, କ'ଣ ଦେଇଛି? The statue of Amitabh Bachchan is cast on a wax and kept in the Amitabh Bachchan ଷ୍ଟାଚ୍ୟୁଙ୍କୁ ୱାକ୍ସରେ ତିଆରି କରିକି ଲଣ୍ଡନ ମ୍ୟୁଜିୟମରେ ରଖାଯାଇଛି, ନାଇଁ? ଆମର ପ୍ରଥମ ଆସିଲା ଯେ ଆମେ କାହା ସହିତ ଆକୁ ମ୍ୟାଚ୍ କରୁଛେ? ଆମେ ଆକୁ କାହା ସହିତ ମ୍ୟାଚ୍ କରିଛେ? ଆମେ କନଫର୍ମ ହେଇଯିବା, ନାଇଁ କି? ଆମେ କନଫର୍ମ ହେଇଯିବା। ଦେଖିବା, ତିଆରି, ଏଠି ତିଆରି କରିବା ସେନ୍ସରେ କୁହାଯାଇଛି, ନାଇଁ କି? ଟୁ ମେକ୍ ଆନ୍ ଅବଜେକ୍ଟ, ଗୋଟେ ଅବଜେକ୍ଟ କରିବା। ଡି ଟିକେ ଦେଖିବା ପିଲା ଆମେ, ନାଇଁ? ଆମେ ସେଇ ସେନ୍ସରେ ଯଦି ଦେଖିବା, ଆମେ ଏର୍ ମିନିଂ ଆଗ ଆଣିବା। The actors in a play or movie, ନାଇଁ? ପ୍ରଥମ ଅଛି the actors in a play or movie, ନାଇଁ କି? The actors in a play or movie. ଦେଖିବା କେଉଁ ସେଣ୍ଟେନ୍ସରେ ଏଇଟି ମ୍ୟାଚ୍ କରୁଛି। The actors in a play or movie, କୌଣସି ପ୍ଲେ ବା ମୁଭିରେ ଥିବା ଆକ୍ଟର ଅର୍ଥାତ୍ ଷ୍ଟାର କାଷ୍ଟ ମାନଙ୍କ କଥା କୁହାଯାଇଛି, ଯେଉଁଠି ନାଉନ୍ ସେନ୍ସରେ ବ୍ୟବହାର କରାଯାଇପାରିବ। ଆମେ ଦେଖିବା ଯେ ଏକ୍ଜାକ୍ଟଲି ନାଉନ୍ ସେନ୍ସରେ କେଉଁଠି ଜାଗାରେ ବ୍ୟବହାର କରାଯାଇଛି। ଦେଖିବା ଆମର ସେକେଣ୍ଡ ବାକ୍ୟ। ଆମର ଫାର୍ଷ୍ଟ ବାକ୍ୟ କହୁଛି ଦ ଷ୍ଟାଚ୍ୟୁ ଅଫ୍ ଅମିତାଭ ବଚ୍ଚନ, ତାର ସେକେଣ୍ଡ ଦ ଷ୍ଟାର କାଷ୍ଟ କହିଛି। ମନେ ପକା ପିଲେ, ଦେଖ, ସେଇ ରୁଲ୍ ହିସାବରେ ଯେଉଁ ପ୍ରଥମ ମିନିଂ ଥିଲା actors in a play or movie, exactly ଦେଖ ଆମର triple IT, the star cast in the movie is remarkable. Triple IT match କରୁଛି କାହା ସହିତ? ଏ ସହିତ ଆମର ମ୍ୟାଚ୍ କରୁଛି। ଏ ସହିତ ମ୍ୟାଚ୍ କରୁଛି। ଏଇଟା ଏ ସହିତ, ଟ୍ରିପଲ୍ IT ଏ ସହିତ ମ୍ୟାଚ୍ କଲା, ରାଇଟ୍? ଆମେ ଦେଖିବା ଟ୍ରିପଲ୍ IT ଏ ସହିତ ମ୍ୟାଚ୍ କଲା, ଓକେ। ତ ଆମେ ଫାର୍ଷ୍ଟ ଦେଖିଲେ ଏ ସହିତ ଟ୍ରିପଲ୍ I match କରୁଛି। ତାପରେ ଦେଖିବା B, to shed or throw up, ଫୋପାଡ଼ିବା ଅର୍ଥରେ, ନାଇଁ କି? ଛଡ଼େଇ ଦେବା ଅର୍ଥରେ। ଦେଖିବା କେଉଁ ସେଣ୍ଟେନ୍ସଟା ମ୍ୟାଚ୍ କରୁଛି ବି ସହିତ। ବୋଲେ ଦେଖ, ଜେନେରାଲି ସାପ ମାନେ ହିଁ କାତି ଛଡ଼େଇଥାନ୍ତି, ନାଇଁ କି? ସ୍ନେକ୍ କାଷ୍ଟ ଭର୍ବ ମିନିଂ, ନାଇଁ କି? ଏଠି ତୁ ଦେଇଛି ଟୁ ସେଡ୍, ଛଡ଼େଇବା, ଫୋପାଡ଼ିବା ଅର୍ଥରେ। ଏଠି ଦେଖ, ଭର୍ବ ମିନିଂ ଦେଇଛି snake cast in their skin every year. So ଏଇଠି ଦୁଇଟାକେ ମ୍ୟାଚ୍ କଲା। ବି ସହିତ ଭି ମ୍ୟାଚ୍ କରୁଛି, ନାଇଁ? ଆମର ଏ ସହିତ ଟ୍ରିପଲ୍ I match କଲା, ବି ସହିତ ଭି ମ୍ୟାଚ୍ କଲା, ରାଇଟ୍? ଆମେ ସେମିତି ଦେଖିନେବା ଯେ C, to vote in an election, ଅର୍ଥାତ୍ ଏଠି ମଧ୍ୟ ଭର୍ବ ସେନ୍ସ ବ୍ୟବହାର କରାହେଇଛି, ନାଇଁ କି? ଏଠି ଭର୍ବ ସେନ୍ସ ବ୍ୟବହାର କରାହେଇଛି କୋଉଟା? ସିଟା ମଧ୍ୟ ଭର୍ବ ସେନ୍ସ ବ୍ୟବହାର କରି। ଦେଖ, ଏମିତି କିଛି ଲାଇନ୍ ଅଛି କି? ଦେଖ, I V, I V T ସେୟା କହୁଛି, the entire village did not cast single vote. Yes, ଏଇଟା ସେଇ ସେନ୍ସରେ ବ୍ୟବହାର କରାଯାଇଛି, ଭୋଟ ଦେବା ଅର୍ଥରେ। ତା ତ ସି ସହିତ, ସି ସହିତ I V ମଧ୍ୟ ମ୍ୟାଚ୍ କରିଗଲା, ନାଇଁ? ଆମର ଏ ସହିତ ଟ୍ରିପଲ୍ I, ଏ ସହିତ ଟ୍ରିପଲ୍ I match କଲା। ସୋ ସି ସହିତ I V match କଲା।
ଏବଂ ବିଟା କାହା ସହିତ ମ୍ୟାଚ୍ କରିଛି ନା ଭି ସହିତ ନାଇଁ, ବି ସହିତ ଭି ମ୍ୟାଚ୍ କଲା। ସେମିତି ଦେଖିଦେବା ଆମେ D, to make an object by pouring liquid into mould. କିଛି ଲିକ୍ୱିଡ଼ ପଦାର୍ଥ ଢାଳିକି ଆମେ କିଛି ଅବଜେକ୍ଟ ତିଆରି କରିବା। ଦେଖ ପିଲେ, ଏଇ ଯେଉଁ ଡି ସହିତ, ହଁ, ଡି ସହିତ ନିଶ୍ଚିତ ଭାବରେ ଆମର କ'ଣ କହି ଦେଖ, ଫାର୍ଷ୍ଟ ଲାଇନ୍ ଆଇରେ କ'ଣ ଥିଲା? କିଛି ୱାକ୍ସରେ ଗୋଟେ ନିର୍ମାଣ କରାଯାଇଛି ଅମିତାଭ ବଚ୍ଚନଙ୍କର ମୂର୍ତ୍ତି, ଯାହାକି ଲଣ୍ଡନ ମ୍ୟୁଜିୟମ୍ ରଖାଯାଇ କୁହାଯାଇଛି। ତା ଅର୍ଥ ଆମେ ଡି ସହିତ ଆଇକୁ ମ୍ୟାଚ୍ କରିବା, ରାଇଟ୍? ଡି ସହିତ ଆଇକି ମ୍ୟାଚ୍ କଲେ। ତ ଲାଷ୍ଟ ଅଛି an act of throwing something, especially net. Bus, clear ହେଇଗଲେ। ଆମର ଗୋଟେ ବଳି ଥିଲା କୋଉଟା? The fisherman regularly cast their nets to catch their fish. ବାସ୍, ହେଇଗଲା। ହଁ, କୋଉଟା ଅଛି ଦେଖିଲା, ଆମର ଗୋଟେ ବାକି ଅଛି କୋଉଟା? ସେ ଗୋଟିକ ହିଁ ବାକି ଥିଲା, ଡବଲ IT ନାଇଁ? An act of throwing something special net, ସେ କ୍ଲିୟର ଲେଖା ହେଇଛି କୋଉଟା? ଡବଲ IT. ତା ଅର୍ଥ ଆମେ ପିଲେ କ୍ଲିୟର ହେଇଗଲେ। ସୋ ଆମେ ତାହେଲେ ଗୋଟିଏ କଥା ତ କନଫର୍ମ ହେଇଯିବା, ଆମେ ହୁଏତ ସିରିଏଲ ଯଦି କରି ବି ପାରୁନାହେଁ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଯେଉଁଗୁଡ଼ିକ ଆମକୁ ଆଗ ପ୍ରଥମେ ଆସୁଛି, ଆମେ ତାକୁ ଆଗ ଲେଖିବା। ତାପରେ ଯେଉଁ ବଳକା ଜିନିଷ ରହିବ, ଯେଉଁ ଗୋଟେ କି ଦୁଇଟା ବଳି ପଡ଼ିଲା, ଆମେ କନଫର୍ମ ହେଇପାରୁନେ, ତାକୁ ହୁଏତ ଆମେ ମ୍ୟାନେଜ୍ କରିକି ଲେଖିବା ପାଇଁ ଚେଷ୍ଟା କରିବା। ଓକେ, ଏଇଟା ହେଉଛି ଆମର ପ୍ରଥମ। ଦେଖିବା ଆମେ ସେଇ ଆନ୍ସରଟି ଠିକ୍ରେ ମ୍ୟାଚ୍ କରିଛେ କି ନାହିଁ। ଏ ସହିତ ଟ୍ରିପଲ୍ I କରିବାର ଥିଲା, କରାଯାଇଛି। ଦେଖ, ଏ ସହିତ ଟ୍ରିପଲ୍ I, ବି ସହିତ ଆମେ ୟୁଜ୍ କରିଛେ, ଭି ୟୁଜ୍ କଲେ, ସି ସହିତ I V use କଲେ, ଡି ସହିତ ଆଇ ନେଇଛେ ଏବଂ ଇ ସହିତ ଡବଲ୍ I ନେଇଛେ, ରାଇଟ୍? ଇଏ ହେଇଗଲା ଆମର କାଷ୍ଟ ୱାର୍ଡ଼ର ଡିକ୍ସନାରୀ ସ୍କିଲ୍ କମ୍ପ୍ଲିଟ୍ ହେଇଗଲା। ଡିୟର ଷ୍ଟୁଡେଣ୍ଟସ୍, ଆଉ ଥରେ ସମସ୍ତଙ୍କୁ କ୍ଲିୟର କରିଦେଉଛି। ତୁମେ ଆନ୍ସର୍ ତ ମୁଁ ଦେଖିକି କରେଇଦେଲି, କିନ୍ତୁ ସବୁବେଳେ ମନେ ରଖ, ତୁମେ ଡିକ୍ସନାରୀ ସ୍କିଲ୍ କରିବା ପୂର୍ବରୁ ପ୍ରଥମେ ଦେଇଥିବା ୱାର୍ଡ଼ ମିନିଂ ଗୁଡ଼ିକ ବୁଝିବାକୁ ଚେଷ୍ଟା କର। ୱାର୍ଡ଼ ମିନିଂ ବୁଝି ସାରିଲା ପରେ ହିଁ କିଛି କରିବା ପାଇଁ ଚେଷ୍ଟା କରିବ, ମନ ଇଚ୍ଛା କରିବ ନାହିଁ। ଯଦି ମନ ଇଚ୍ଛା କରୁଛ, ହୁଏତ ନିଶ୍ଚିତ ଭୁଲ ହେବ ତୁମମାନଙ୍କର। ପ୍ରଥମେ ମିନିଂ ଜାଣ, ତାପରେ ସେଣ୍ଟେନ୍ସ ଗୁଡ଼ିକ ବୁଝିବାକୁ ଚେଷ୍ଟା କର, ଆଉ କେଉଁ ସେଣ୍ଟେନ୍ସରେ ସେଇ ସବୁ ମିନିଂ ଗୁଡ଼ାକ ବ୍ୟବହାର କରାଯାଇଛି ତାକୁ ଜାଣି ସାରିଲା ପରେ ହିଁ ତୁମେ ୱାର୍ଡ଼ ମିନିଂ ଅତି ସହଜରେ ଲେଖିପାରିବ, କିଛି ବି ଅସୁବିଧା ହେବ ନାହିଁ। ଷ୍ଟୁଡେଣ୍ଟସ୍, ଆମେ ଆଜି ଗୋଟିଏ ଡିକ୍ସନାରୀ ସ୍କିଲ୍ କରିଛେ। ଆମେ ନେକ୍ସଟ ପୁଣି ଗୋଟେ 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 ବହୁତ ଅନେକ ଗୁଡ଼ିଏ ଡିକ୍ସନାରୀ ସ୍କିଲ୍ କରିବାକୁ ଚେଷ୍ଟା କରିବା। ମୁଁ ବୁଝେଇବି, ବିଟ୍ ବାଇ ବିଟ୍ ବୁଝେଇକି କରିବାକୁ ଚେଷ୍ଟା କରିବି। ମନ ଇଚ୍ଛା ଘୋଷିବାକୁ ଲେଖିବା ନାହିଁ, ଆମେ ବୁଝିବା, ତାପରେ ଆମେ ଡିକ୍ସନାରୀ ସ୍କିଲ୍ କରିବା ପାଇଁ ଚେଷ୍ଟା କରିବା। ପୁଣି ଆଉ ଥରେ ରିମାଇଣ୍ଡ କରିଦେଉଛି ଯେ ମୁଁ ଯେହେତୁ ଗୋଟେ ପ୍ରଥମ ଗୋଟେ ସହଜରେ ନେଇଛି, କାଷ୍ଟ କଥା ନେଇଥିଲି, ସେମାନେ ସମସ୍ତେ ମାଇଣ୍ଡରୁ ଚିନ୍ତା କରିବ। ଜାଣିଶୁଣି ଗୋଟେ ୱାର୍ଡ଼ ସହଜ କାଷ୍ଟ ୱାର୍ଡ଼ ନେଇଛି, ଯେଉଁଟାକି ଭର୍ବ ଫର୍ମ ଥିଲା, ମୁଁ ବୁଝିବାକୁ ଚେଷ୍ଟା କରୁଥିଲି। ଯଦି ମିନିଂ ଗୁଡ଼ାକ ଭର୍ବ ଅଛି, ଦେଖିବା ସେଣ୍ଟେନ୍ସରେ ସେ ଭର୍ବ ୟୁଜ୍ ହେଇଛି କି ନାହିଁ, ସେଇ ଅନୁଯାୟୀ ଆମେ ବୁଝିବାକୁ ଚେଷ୍ଟା କରିବା। ଆମେ ସହଜରେ ତ ମିନିଂରୁ ସେଣ୍ଟେନ୍ସ ପାଇବା କଷ୍ଟ ହେଇପାରିବ, କିନ୍ତୁ ସେଣ୍ଟେନ୍ସରୁ ସବୁ ମିନିଂ ଗୁଡ଼ା ବାହାର ଆମେ ଟିକେ ସର୍ଟ ହେଇପାରେ। ତ ସେୟା ଟ୍ରାଏଲ୍ କରିବା, କରି ପରେ ହିଁ ଆମେ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରିବା। ଆଉ ଥରେ ରିମାଇଣ୍ଡ କରୁଛି, ପ୍ରଥମେ ମିନିଂ ବୁଝିବା, ତାପରେ ସେଣ୍ଟେନ୍ସରେ ସେମାନଙ୍କର ୟୁଜ୍ ଦେଖିବା, କେଉଁ ସେଣ୍ଟେନ୍ସରେ କେଉଁ ମିନିଂଟା ବ୍ୟବହାର ହେଇଛି, ବାସ୍ ତାକୁ ଆମେ ମ୍ୟାଚ୍ କରିଦେବା। ଓକେ, ନ ବୁଝିଲା ପର୍ଯ୍ୟନ୍ତ ଆମେ କରିବା ନାହିଁ। Thank you student, this is over. ଯେଉଁ ପିଲାମାନେ ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel, bell ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯେମିତି ମୁଁ ପଠାଇଥିବା ସମସ୍ତ ଜିନିଷ ତୁମମାନେ ସହଜରେ ପାଇପାରିବ। Thank you students.